ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଗତି ଶତପଥୀ, କେନ୍ଦ୍ରାପଡ଼ାରୁ ଆସିଛି।
ପ୍ରଗତି ଶତପଥୀ ନାଇଁ? ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍, ଏବେ କିଛି କରୁନି, ପଢ଼ାପଢ଼ି ପରେ ମ୍ୟାରେଜ୍ ହେଇଯାଇଛି, ଏବେ ଘରେ ଅଛି।
ହାଉସ୍ ୱାଇଫ୍ ତ ଅଛନ୍ତି। ଜୀବନର ପଢ଼ିଲା ବେଳେ ଲକ୍ଷ୍ୟ ଥିଲା କ'ଣ?
ପଢ଼ିଲା ବେଳେ ଲକ୍ଷ୍ୟ ଥିଲା, କିନ୍ତୁ ବାହାଘର ପରେ ମାନେ ଏ ଭିତରେ କିଛି କରିପାରିନି।
ହଉ, ଆସନ୍ତୁ ଯିବା ପ୍ରଭୁଙ୍କ ପାଖକୁ। ବିଶ୍ୱାସର କଥାକୁ ଆପଣ କହିବେ, ଅନୁଭବ କରିଛନ୍ତି ସେଇ ଜଗନ୍ନାଥଙ୍କୁ। କ'ଣ ହେଲା ଆପଣଙ୍କ ଘଟଣାଟି?
ଘଟଣାଟି ଏ କି ମାନେ ସ୍ୱାମୀ ମୋର ହାଇଦ୍ରାବାଦରେ ଜବ୍ କରନ୍ତି। ସିଏ ରବିବାର ଦିନ ପଳେଇବେ ବୋଲି ବାହାରିଥିଲେ। କହିଲେ ତା ପୂର୍ବରୁ ଯାହା ବି ହେଲେ ମୁଁ ଜଗନ୍ନାଥ ଦର୍ଶନ କରିବି, ତାପରେ ଯାଇ ଯିବି। କିନ୍ତୁ ମୋର ଟିକେ ଦେହ ଭଲ ନଥିଲା, ମୁଁ କହିଲି କି ମୁଁ ଯାଇପାରିବିନି, ତମେ ଯାଅ। ମୋ ନଣନ୍ଦ ଘର ଏଇଠି ବାଟମଙ୍ଗଳା ପାଖରେ, ମୁଁ ବାଟମଙ୍ଗଳା ମାଆଙ୍କ ପାଖରେ। ସେଠୁ ମୁଁ କହିଲି ତମେ ଯାଅ, ଆଉ ମୁଁ ଯାଇପାରିବିନି, ମୁଁ ଆଉ କେବେ ଯିବି। ଆଉ ଏଇଆ ଭାବିକି ଥିଲି, କିନ୍ତୁ ଭଗବାନଙ୍କର କ'ଣ ଲୀଳା, ଅପାର ଲୀଳା ବୋଧେ ହେଇପାରେ, ମୋର ପୁରା ଆଜି ଏତେ ଦେହ ଭଲ ଲାଗୁଛି, ଏତେ ଫିଟ୍ ଲାଗୁଛି ମୋତେ, ମୁଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିନି, ଏବେ ଯିବି। ମୋତେ ଆଜି ବହୁତ ଭଲ ଲାଗୁଛି, ଆଉ ଜଗନ୍ନାଥ ଦର୍ଶନ ଭଲ କି ହଉ, ମୁଁ ଏଇଆ ଠାକୁରଙ୍କ ପାଖରେ ଏଇଆ।
ଅନୁଭୂତି କହିବେ ନା ଅଛି ନା ନାହିଁ? ଜୀବନର ପଢ଼ା କ୍ଷେତ୍ରକୁ ନେଇ ଆଜିର ଯେଉଁ ଅନୁଭବଟା କହିଲେ, ଯାହା ବାହାରିଲା ଯେ ଯିଏ ଇଚ୍ଛା କରେ ଦର୍ଶନ କରିବାକୁ ସେ ବେଳେବେଳେ ପାଏନି, ଯିଏ ଇଚ୍ଛା ନ କରେ ସେ ଦର୍ଶନ କରିବାକୁ ଆସିଥାଏ।
ଏଇଟା ମୋର, ହଁ, ମୁଁ ଏଇଟା ଇଚ୍ଛା କରୁନଥିଲି, କାରଣ ଦେହ ଭଲ ନଥିଲା ବୋଲି ଇଚ୍ଛା କରୁନଥିଲି, କିନ୍ତୁ ଭଗବାନ ମୋତେ ମାନେ ଲାଗୁଛି ମୋତେ ଭଗବାନ ଡାକି ଆଣିଛନ୍ତି ମୋତେ।
ହଁ, ସିଏ ଗୋଟେ, ହଁ, ସେଇଟା ଖୁସି କଥା ଆପଣ କହିଲେ, କିନ୍ତୁ ଆଜି କଥାଟା କହିଲେ ଜଗନ୍ନାଥଙ୍କୁ ତ ଆପଣ ଆଜି ଜାଣିଛନ୍ତି ନା ଆଗରୁ ଜାଣିଛନ୍ତି?
ବହୁତ ଆଗରୁ ଜାଣିଛି, କିନ୍ତୁ ଦୁଃଖ ମୋ ମାଆଙ୍କ ଦେହାନ୍ତ ହେଇଗଲା 4-5 ମାସ ହେବ।
ସେଇଟା ସେଇ ଗୋଟିଏ, ସେଇଟା ତ ବଡ଼ କଥା।
ଏଇଟା ଗୋଟେ ଦୁଃଖ।
ସେଇଟାକୁ ରଖିଦେଇକି କେମିତି ଯାଉଛନ୍ତି ତା ଦ୍ୱାରେ? ସେ କଥାଟି କହିଲେ କ'ଣ ଦୁଃଖ ଭିତରେ ବି ପୁଣି ସୁଖ ଆପଣଙ୍କୁ ପ୍ରଭୁ ଦେଇଛନ୍ତି, ସେ କଥାଟି କ'ଣ ହେଲା?
ଦୁଃଖ 3 ବର୍ଷ ହେଲା କ୍ୟାନ୍ସର ରୋଗରେ ମା ଏମିତି ଦେହ ବହୁତ ଖରାପ ହେଇଥିଲା। ଆମେ ଚାହୁଁଥିଲୁ କି ସେ ଆମ ପାଖରେ ରହୁ, କିନ୍ତୁ ତାକୁ ମେଡ଼ିକାଲ ନେବା ରାସ୍ତାରେ ମାଆଙ୍କର ଏମିତି ହେଲା। ମୁଁ ସେତେବେଳେ ଭଗବାନଙ୍କୁ ଚାହୁଁଥିଲି, ଭଗବାନ ଯେଉଁଠି ବି ଆପଣଙ୍କ ପାଖରେ ରୁହନ୍ତୁ, କିନ୍ତୁ ଭଲରେ ରୁହନ୍ତୁ। ଠାକୁରଙ୍କୁ ଡାକୁଥିଲି, ଏତେ କଷ୍ଟ ଦିଅନି, ମୋ ମାଆଙ୍କୁ ନେଇଯାଅ ବରଂ, ଏତେ କଷ୍ଟ ଦିଅନି। ବହୁତ ଦୁଃଖ କଷ୍ଟ ଭିତରେ ସିଏ ତାକୁ ନେଇଗଲେ। ତାପରେ ଦୁଃଖ ହେଲା, ତାପରେ ଭଗବାନ କ'ଣ ଇଚ୍ଛା ଥିଲା କେଜାଣି, ସେ ମାଆଙ୍କୁ ନେଇଗଲେ। ତାପରେ ବୋଧେ ଭଲ ହେବ କି କ'ଣ ମୋ ଜୀବନରେ, ଏଇଟା ଭଗବାନଙ୍କ ପାଖରେ ଇଚ୍ଛା ମୋର।
ପ୍ରକୃତରେ ଇଏ ତ ଦୁଃଖଦ ଖବର, କିନ୍ତୁ ପ୍ରଭୁଙ୍କୁ ଆପଣ କହିଲେ କଷ୍ଟ ଦେଖିକି ମାର ଯେ ଏତିକି କଷ୍ଟ ହେଇଥିଲା, ଏତିକି ଯନ୍ତ୍ରଣା ହେଇଥିଲା, ପ୍ରଭୁ ଆଉ ରଖନି, ନେଇଯାଅ।
ମାଆଙ୍କ କଷ୍ଟ ଦେଖି ନେଇଯାଅ। କୃଷ୍ଣାୟ ବାସୁଦେବାୟ ଏ ମନ୍ତ୍ରଟା ମୁଁ ପଢ଼ିଲା ପରେ ସିଏ ତାପରେ ତା ଜୀବନଟି ଚାଲିଗଲା। ସେଇଟା ହିଁ ମୁଁ ମାନେ ଭାବେ କି ଭଗବାନ କାହା ଦୁଃଖ ଦେଖିପାରନ୍ତିନି, ଏଇଟା ମୋର ଅନୁଭୂତି। ଭଗବାନ କାହା ଦୁଃଖ ଦେଖିପାରନ୍ତିନି, ତାକୁ ନେଇଗଲେ କିନ୍ତୁ କିଛି ଦିନ କଷ୍ଟ ହେବ, ତାପରେ କିଛି ଭଲ ହେଇପାରେ। ଏଇଟା ହିଁ ଭଗବାନଙ୍କ ପାଖରେ ମୋର ଇଏ।
ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହେବ, ଏଇଟା ନିରାଟ ସତ୍ୟ। କିନ୍ତୁ ସତ୍ୟକୁ ସାମ୍ନା କରିବାକୁ ସମ୍ମୁଖ ହେଲା ବେଳକୁ ଧୈର୍ଯ୍ୟ ନଥାଏ। ଆପଣ ମାଆଙ୍କର ନିଜେ କହିବେ, କହିଲେ ବି ତ ଜଗନ୍ନାଥଙ୍କୁ ନେଇଯାଅ ବୋଲି, ଯେଉଁଦିନ ଦେହାନ୍ତ ଦିନ ବି ଆପଣ ଅଧୈର୍ଯ୍ୟ ହେଇଥିବେ, ଆଉ ଦେହାନ୍ତ ସେବେଠୁ ଆପଣ ଏ ପର୍ଯ୍ୟନ୍ତ ଆସିଲେଣି, ମାଆକୁ ଭୁଲି ପାରିବେନି କେବେ ବି। କିନ୍ତୁ ସେଇ ଯେଉଁ କଷ୍ଟ, ସେଇ ଯେଉଁ ଧୈର୍ଯ୍ୟ, ସେଇ ଯେଉଁ ସାହସ ଆପଣଙ୍କୁ ଦେଲା କି?
ଭଗବାନ ମୋତେ ଦେଲେ। ଭଗବାନଙ୍କୁ ସବୁବେଳେ ଡାକେ, ମୋତେ ଧୈର୍ଯ୍ୟ ଦିଅ, ମୋ ଭଉଣୀମାନଙ୍କୁ, ମୋ ବାପାଙ୍କୁ ସବୁବେଳେ ଧୈର୍ଯ୍ୟ ଦିଅ, ମାନେ ତାଙ୍କ ମାଆଙ୍କ ବିନା ଆମେ କେମିତି ଆଗକୁ ଯାଇପାରୁ, ଟିକେ ଭଲ କରିପାରୁ। ତା ଆତ୍ମା ଭଗବାନଙ୍କ ପାଖରେ ଥିଲେ ସେ ଦେଖିକି ଖୁସି ହେବ।
ଆପଣଙ୍କର ଯେତେବେଳେ ବିବାହ ହେଲା ମା ଥିଲେ?
ହଁ, ମା ଥିଲେ। ମୋ ବାହାଘର 2-3 ମାସ ପରେ ତାର କ୍ୟାନ୍ସର ରୋଗ ଡିଟେକ୍ଟ ହେଲା। ତାପରେ 3 ବର୍ଷ ବହୁତ କଷ୍ଟ ପାଇଲା ପରେ ଲାଷ୍ଟ ମୋମେଣ୍ଟକୁ ଆମେ ନେଇକି ଯାଉଛୁ ଆମ୍ବୁଲାନ୍ସରେ। ମୁଁ କହିଲି କି ଭଗବାନ ତାକୁ ନେଇଯାଅ, ତାକୁ ଏତେ କଷ୍ଟ ଦିଅନି।
ସେ ଯେଉଁ ଆମ୍ବୁଲାନ୍ସରେ ଆପଣ ଯାଉଛନ୍ତି, ପ୍ରଭୁଙ୍କୁ ଡାକିଲେ ମୋ ମାଆକୁ ନେଇଯାଅ, ସେଠିକି ଯେଉଁ ସେତିକି ସେ ଦୃଶ୍ୟ ଆପଣ ଦେଖିଥିବେ, କ'ଣ ହେଉଥିଲା?
ବହୁତ କଷ୍ଟ ହେଉଥିଲା, ବାନ୍ତି, କଳା ବାନ୍ତି ସବୁ, ମାନେ ବହୁତ କଷ୍ଟ। ସିଏ ଖାଲି ଆଖିରେ ଚାହିଁଥାଏ, ଆଉ କିଛି ନାହିଁ। ସେଇ ଦୃଶ୍ୟ ଗୁଡ଼ା ଦେଖିକି ମୁଁ କହିଲି, ମୁଁ ଚାହୁଁଥିଲି ଭଗବାନ ଆକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ଡାକୁଥିଲି, କିନ୍ତୁ ଲାଷ୍ଟ ମୋମେଣ୍ଟକୁ ଏତେ କଷ୍ଟ ହେଲା କି ମୁଁ କହିଲି ନାଇଁ, ଆଉ ବଞ୍ଚାଅନି, ନେଇଯାଅ ବରଂ, ସେ ଖୁସିରେ ରହିବ ଯେଉଁଠି ରହିବ ଆପଣଙ୍କ ପାଖରେ, କିନ୍ତୁ ଆମ ଏତେ କଷ୍ଟ ଆମେ ଦେଖିପାରିବୁନୁ, ସେଇଥିପାଇଁ।
ହଉ, ପ୍ରାର୍ଥନା ଆପଣଙ୍କର ପ୍ରଭୁ ଶୁଣିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।